ତ ସାଙ୍ଗମାନେ, ଆଜି ଆମର
ମାଛ, ବାଲ ମାଛ। ଆଉ
ଏ ପଣା।
ପଣା ମାଛ।
ଛୋଟ।
ଛଣା ଯିବ, ଏବେ ଭଜା ଯିବ।
କହିଲା ବାଲ ମାଛ ଚିହ୍ନା ଶିଖିନି ଇଏ ଯୋଉ ଚିହ୍ନା ଶିଖିଛୁ?
ତମ
ହଁ।
ବାଳିଆ ପେଟ ତଳେ ଗୋଟେ ସୂତା ଭଳିଆ ନା ଏଇ ଯୋଉ ଇଏ ଥିବ।
ତୋର ହଲୁଛି ଏରମ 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 ଫିରି ହାତ ରହୁଛି। ସବୁ ଭିଡ଼ିଓ ତୋର ହଲୁଛି। କଡ଼େଇଟା ଗରମ ହେଇନି ଯେହେତୁ ଟିକେ ଛାନା ଯିବା।
ଏବେ ଭଜା ଯିବ।
ବେଶୀ ସାଙ୍ଗମାନେ, ଖାଲି ଟମାଟୋ ଦେଇ ଫ୍ରାଏ କରିଦେବ ଆଉ କଞ୍ଚା କଇଁଆ ଖଣ୍ଡେ ପକେଇଦେବ, ପୁରା ମଜା କି ମଜା। ତାର କହୁଛି କଣ ଆଜି ମସଲା ଦେଇକି ଭାଜିବି।
ଆଉ
ମସଲା ଦେଇକି ଭାଜିବେ ତୋ ପାଇଁ ଯଦି ମସଲା ଏତେବେଳେ ଯାଏ ରେଡି ହେଇନି। କ'ଣ ପାଇଁ ରେଡି ହେଇନି କହିଲୁ ଟିକେ? ସୁଧୁ କିଛି କାମ କରିବାର ନାହିଁ ଗୋଟେ। ଆଉ ଖାଲି ତୋର କ'ଣ ଘରେ ମନ ଲାଗୁନି? ଏ ଅଦା କେତେଟା କାଟି ହେଇନି, ସେଟା ପନିକି କଞ୍ଚା ହେଇଯାଉଛି।
ଅଦା ରସୁଣ କଟା କୁଟି ହେଲାଣି। ଅଦା ରସୁଣ ନା ମାଛ ପୋଡ଼ିଗଲା ନା?
ଏ ନା, ଏଇନେ ପକେଇନି, ଗୋଟେ ପାରି ହେଇନଥିବ, ଖାଲି ପୁଡ଼ି ଯାଉଛି ଆଉ। ଅନଉତି ଅନଉତି ତା ମୁହଁ ଦେଖା। ହଉଛି ଗିଳିଆ ଆମକୁ ଅନଉଛି।
ସେ ଶିଆଳଟା ଆଣି ବସେଇଠି ପକେଇଛି।
ହାଇ, ସେପଟକୁ ନେଇ ପକେଇବି।
ମା, ସେ ଲୋକ ଆଜି ଆସିବେ ନା?
ଗାଧଉନି ପାଧଉନି, ତାକୁ ଏତେ ଶୀତ ଲାଗୁଛି।
କିଏ, ବାପା?
ହଁ। ଶୀତ ତ ଥଣ୍ଡା ଦିନ ଯେହେତୁ ଟିକେ ଲାଗିବ। ତା ମାନେ ନା ଆମେ ଶୀତ ଲାଗିଲା ବୋଲି। ଏଇ ଘର ଖରିକି ଥିଲା ନା, ମୁଁ ଠାକୁର ପୂଜା କରିଦେଇଛି।
କୋଉଠି ଖାଇଥିଲ?
ବାସି ଘର ଶୋଇବେ ଦିନ 10ଟା ପର୍ଯ୍ୟନ୍ତ ଉଠିବେନି। ମୁଁ ଏପଟର କାମ କରିଥିଲି, ଦେଖିଲା ବେଳକୁ ମରିଗଲା।
ଦେଇଛି।
ରସୁଣ ଚୋପା ଛଡ଼େଇତେ ସାଙ୍ଗମାନେ ସମୟ ନାହିଁ।
ସେମିତି ନା।
ଏଇଟା ମୁଁ ବସେଇକି ଖାଇବି। ଏବେ ଗୋଟେ ପାରି ହେଇସାରିବଣି ପ୍ରାୟ। ଆଉ ଏତିକି। କଥା ବି ହେଇନି, କ'ଣ କହିବି? ବହୁତ ଦିନ ପରେ ଆମର ଯାଇ ମାଛ, ସେ ଯେ ମାଛ ବାହାଲ ମାଛ ଭିଡ଼ିଓ ଆସିଥିଲା, ସେଇ ଭିଡ଼ିଓ କତୁ ସେ ମାଛ କତୁ ତ ଆମକୁ ଏତେ ଖୁସି ହେଇଯାଇଥିଲା କୁହନ୍ତୁନି। ଆମେ ଆଉ ମାଛ ଖାଇବୁ।
ଅଦା ରସୁଣ ପେଷ୍ଟ ଏବେ ହବ। ଆହୁରି କେତେ ମାଛ ଅଛି? ଆହୁରି କେତେ ମାଛ ଅଛି?
ହଁ, ଆହୁରି କେତେ ମାଛ ଅଛି। ପିତା ଲଙ୍କା ଦୁଇଟା ପକେଇଦବା। ଲଙ୍କାଗୁଣ୍ଡ ତ ଦିଆଯିବ। ସୋରିଷ ହେଉଛି ମେନ୍। ସୋରିଷ ଦେଲେ ମୋତେ ସୋରିଷ ସବୁ ମସଲା ଦେଇତେ ଭଲ ଲାଗେ, ସବୁ ତରକାରୀ। କେବଳ ମାଂସକୁ ଛାଡ଼ି ଦେଇକି ମୁଁ ସୋରିଷ ସବୁଥିରେ ଦେଇଦିଏ। ସୋରିଷଟା ମୋତେ କାହିଁ କେଜାଣି ଭଲ ଲାଗେ ବେଶୀ। ଗ୍ୟାସ୍ ଗୋଟେ ବୁକିଂ କଲେ ନାହିଁ, ଯଦି ସରିଗଲା ଛୁଟି ସଇଲା ଲୋ ବାବା।
ସେଦିନ ଆଇଥିଲେ ବା ୟୁପି ଭାରତ ଗ୍ୟାସ୍ ବାଲା।
ଏଇଠି ମୁଁ କଥାବାର୍ତ୍ତା କରିକି ଆସିଲା ବେଳକୁ ତାକୁ ଦେଖିଲା ବେଳକୁ ଏଇଠି ଟାଙ୍କି, ମୋର ଦେଖିଲା ବେଳକୁ ଭାରତ। କ'ଣ କରିବି ଆଉ ତୋତେ ଡାକିଲି, ମୁଁ କହିଥିଲି ପରା ତୁ ଡାକିବୁ।
ଭାରତ ଗ୍ୟାସ୍ ବାଲା ସେଦିନ ଆଇଥିଲେ ବା। ତା ଆଗରୁ ଯେତେବେଳେ କହିଥିଲନି, ରେଡ୍ କଲର୍ ଡ୍ରେସଟା ପିନ୍ଧିକି ପଚାରିଥିଲେ, ତମର କି ଗ୍ୟାସ୍? ସେ କହିଲେ ଆମର ଭାରତ ଗ୍ୟାସ୍। ସେ ନେଲେ।
ହଉ ସାଙ୍ଗମାନେ, ମୁଁ ଟିକେ ମସଲା କରିକି ଆଣେ। ଗୋଟେ ଭାଡ଼ି ଯେଟା ପକେଇଥିଲି ଆଗରେ ସରିଗଲା, ଏଇ ଦେଖିପାରୁଥିବେ। ତାକୁ ଭାଜି କାଢ଼ି ନେଇଛି, ତାକୁ ଏବେ ଭାଜିଦେବା। ମୁଣ୍ଡ ତ ହେଇଗଲାଣି ଚାକିରି ଫାଳ ମୋର। ମୁଣ୍ଡକୁ ଦି ଫାଳ
ମସଲା ଦେଇ ଭଜା ଯିବନି?
ଆଁ?
ମସଲା ଦେଇ ଭାଜିବନି?
ଏ ରହ, ସେ ଟିକେ ହଉ।
ହଁ, ଆଉ କଣ ସେଇଆକୁ ଏଇଆକୁ ନ କରିକି?
ଏଇ ବାଇ ଖଣ୍ଡେ ରଖିଛି, ଏଇ ଲାଙ୍ଗୁଡ଼ ଦିଟା, ମୁଣ୍ଡ ଦି ଖଣ୍ଡ। ଏକୁ ରାନ୍ଧିବିନି, ଝୋଳ କରିବିନି, ଖାଇବନି ବାପା। ସେ ଦାନ୍ତ ଘଷିଛି ନା ତୋ ବାପା?
ହଁ, ତାଙ୍କ ସେ ଖାଇଥିଲେ ବା ଯୋଉଟା ଇଏ। ମା, ମତେ ଗୋଟେ ମାଛଟେ ଆଣି।
ବିଲେଇ ମାଛ ଭଜା ହଉ କି ନ ହଉ, ବିଲେଇ ଟାଙ୍ଗା ମାରିଲାଣି। ତ ସାଙ୍ଗମାନେ, ଏଠି ଆମର ଦ୍ୱିତୀୟ ଭାଡ଼ି ମାଛ ବି ଭଜା ସରିଛି, ଦେଖିପାରୁଥିବେ। ଏଇ ଦୁଇ ଖଣ୍ଡ ମୁଁ ଖାଲି କାଢ଼ି ନେବି, ଆ ଦେହରେ ମସଲା ଦେଇଦେବି, ଭଲ ଲାଗିବ ନା। ଲଙ୍କାଟା ପକେଇବା ଖାଲି।
ମା, ସେ ପୁଣି ବୁଆ ବୋହି କଲେ।
ଆଁ?
ସେ ପୁଣି ବୁଆ ବୋହି କଲେ।
ଆଁ?
ଏବେ ରଖିଦଉଛି, ସେ ପୁଣି ବୁଆ ବୋହି କଲେ।
ସତରୁ କି କଥା ଦେଖୁନ। ଏଠି ପୁରା ମସଲା ଏକ୍ସଟ୍ରା ଆମର ଦିଆ ସରିଛି, ଦେଖିପାରୁଥିବେ କେତେ ସୁନ୍ଦର ବାସ୍ନା ଆସୁଛି।
ବଢ଼ିଆ।
ପୁଅକୁ ଭାରି ଲାଜ ମାଡୁଛି। ଯିମି ଆହୁରି ଛାତକୁ, ଟିକେ ଲୁଗା ଶୁଖେଇଥିଲି, ଲୁଗା ଗୁଡ଼ାକ ଉଠେଇ ଦେଇ ଆସିବି। ଏମିତି କେଉଁମାନେ କରି ଖାଇଛନ୍ତି ଟିକେ କମେଣ୍ଟରେ କହିବେ, ବଢ଼ିଆ ଟେଷ୍ଟ ଲାଗେ। ସେଇ ନେଇକି ଭୁଲି ପାରିଲେନି ହେଲା। ଟିକେ ଭାଜିକି ଦିଅ ମସଲା ଦେଇକି। ଭାତ ଏପର୍ଯ୍ୟନ୍ତ ହେଇଗଲା, କ'ଣ କରିବି ଏଇନାକେ? ବନ୍ଦ କରିଦେ, ବନ୍ଦ କରିଦେ। ତ ଏଠି ଆମର ମାଛ ମସଲା ପୁରା ରେଡ଼ି ହେଇଯାଇଛି ଭଜା। ଏପଟେ ଆମେ କ'ଣ କରିବା ନା, ମସଲାଟାକୁ କଷି ଦେଇକି